ଦର୍ଶକ ବନ୍ଧୁ, ସମୟ ଯେତେ ଯେତେ ବିତି ଯାଉଛି, ସେତେ ସେତେ ଚୀନ ପ୍ରତି ପାକିସ୍ତାନ ଜନସାଧାରଣଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗରେ ଯଦି ଆମେ କଥା ହେବା, ତାହେଲେ ଏଥିରେ ଅନେକ ଗୁଡ଼ିଏ କାରଣ ତ ସାମ୍ନାକୁ ଆସୁଛି, କିନ୍ତୁ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଲା କି ଏକ ବଡ଼ ଧରଣର ରାଜନୀତି ସରକାର ଏଥିରେ ସାମ୍ନା କରୁଥିବା ବେଳେ ଅନ୍ୟପଟରେ ବେଲୁଚିସ୍ତାନ ଏବଂ ସିନ୍ଧ ପ୍ରଦେଶରେ ପାକିସ୍ତାନ ସରକାରଙ୍କ ବିରୋଧ ଏ ସମସ୍ୟାକୁ ଆହୁରି ଜଟିଳ କରିଦେଇଛି। ଅତୀତରେ ମଧ୍ୟ ଚୀନ ନାଗରିକଙ୍କ ପ୍ରତି ଅନେକ ବାର ଆକ୍ରମଣ ହୋଇଛି, ଏକଥା ଆମେ ଜାଣିଛେ। ଏ ପ୍ରସଙ୍ଗ ତ ଆମେ ନିଶ୍ଚିତ ମାତ୍ରାରେ କଥା ହେବା, କିନ୍ତୁ ସମ୍ପ୍ରତି ଏକ ଘଟଣା ଯାହା ପୁନର୍ବାର ଚୀନ ଅଧିବାସୀଙ୍କୁ ପାକିସ୍ତାନ ଅଧିବାସୀଙ୍କର ଘୃଣାଭାବ ଏବଂ ଧୀରେ ଧୀରେ ଏହା ବଢ଼ୁଥିବାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଡକ୍ଟର ରିଚାର୍ଡ ହୁ ନାମକ ଜଣେ ଡକ୍ଟର, ଯିଏ ପାକିସ୍ତାନରେ ପ୍ରାୟ 50 ବର୍ଷ ଧରି ରହିଥିଲେ ଏବଂ ପ୍ରେଡି ଷ୍ଟ୍ରିଟ୍ରେ ତାଙ୍କର ଏକ କ୍ଲିନିକ୍ ରହିଥିଲା, ଯେଉଁଥିରେ ସିଏ ଦାନ୍ତର ଚିକିତ୍ସା କରୁଥିଲେ। ତାଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ ଏବଂ ଜଣେ ଆକାଉଣ୍ଟାଣ୍ଟ ମଧ୍ୟ ଥିଲେ। ତେବେ ହଠାତ୍ କ୍ଲିନିକ୍ରେ 15 ଜଣ ପ୍ରାୟ ରୋଗୀ ରହିଥିବା ବେଳେ ଏବଂ ଡକ୍ଟର ରିଚାର୍ଡ ହୁ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଜଣେ ଯୁବକ ଆସନ୍ତି, ବନ୍ଧୁକ କାଢ଼ନ୍ତି ଏବଂ ତିନି ଜଣଙ୍କୁ ହାମଲା କରନ୍ତି। ଏଥିରେ ଆକାଉଣ୍ଟାଣ୍ଟ ରେନଲ୍ଡଙ୍କର ମୃତ୍ୟୁ ହୁଏ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡକ୍ଟର ରିଚାର୍ଡ ହୁ ଏବଂ ତାଙ୍କ ସ୍ତ୍ରୀ। ତେବେ ସବୁଠୁ ବଡ଼ କଥା, ବିଗତ 14 ମାସ ଭିତରେ ପ୍ରାୟ ଲଗାତାର ବିଭିନ୍ନ ଜାଗାରେ ଚୀନୀ ଇଞ୍ଜିନିୟର, ଚୀନୀ ଅଧିବାସୀ ଏବଂ ଏବେ ଚୀନୀ ଡକ୍ଟରଙ୍କୁ ମଧ୍ୟ ଲଗାତାର ପାକିସ୍ତାନରେ ଆକ୍ରମଣ ଏବଂ ପ୍ରାୟ 14 ମାସରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଦର୍ଜ ହୋଇଛି। ଯେମିତିକି ଧାସୁ ଡ୍ୟାମ୍ କଥା ଆପଣ ଜାଣିଛନ୍ତି। ଏଠାରେ ଏକ ବସ୍ରେ ନଅ ଜଣ ଚାଇନିଜ୍ ଇଞ୍ଜିନିୟର ବା ଚୀନୀ ଇଞ୍ଜିନିୟର ଗସ୍ତ କରୁଥିବା ବେଳେ ବିସ୍ଫୋରଣ ହୁଏ ଏବଂ ନଅକୁ ନଅ ଚୀନୀ ଇଞ୍ଜିନିୟରଙ୍କର ମୃତ୍ୟୁ ହୁଏ। କ୍ୱେଟାରେ ମଧ୍ୟ ଏକ ବିସ୍ଫୋରଣରେ ତିନି ଚାଇନିଜ୍ ନାଗରିକଙ୍କ ମୃତ୍ୟୁ ହୁଏ ଏବଂ କରାଚିରେ ଏକ ୟୁନିଭର୍ସିଟିରେ ଜଣେ ପ୍ରଫେସରଙ୍କ ସମେତ ତିନି ଜଣଙ୍କର ଚାଇନା ଅଧିବାସୀଙ୍କର ମୃତ୍ୟୁ ହୁଏ। ଏଠାରେ ଏକ ଆତ୍ମଘାତୀ ବିସ୍ଫୋରଣ ମଧ୍ୟ ଘଟେ। ଏମିତି ଭାବରେ ଯଦି ମିଶାଯାଏ, ତାହେଲେ ପାଖାପାଖି 14 ଜଣଙ୍କର ମୃତ୍ୟୁ ଘଟିଛି 14 ମାସରେ। ଏଭଳି ହେବା ପଛରେ ଯେଉଁ ବିରାଟ କାରଣଟି ରହିଛି, ଯାହା ହେଉଛି ଜନ। ବେଲୁଚିସ୍ତାନରେ କିଛି ଲୋକଙ୍କର କହିବା ହେଉଛି କି ସେମାନଙ୍କ ରୋଜି ରୋଟିକୁ ଧୀରେ ଧୀରେ ଚାଇନା ପ୍ରଶାସନ ନେଇଯାଇଛି ଏବଂ ତାକୁ ସମର୍ଥନ କରୁଛି ପାକ୍ ପ୍ରଶାସନ। ତେଣୁ ପାକ୍ ସରକାରଙ୍କ ଯେଉଁ ସେନା ରହିଛନ୍ତି, ଏମାନଙ୍କୁ ତ ଆକ୍ରମଣ ହେଉଛି, କିନ୍ତୁ ଅନ୍ୟପଟରେ ଚୀନୀ ଅଧିବାସୀମାନଙ୍କୁ ମଧ୍ୟ ଲଗାତାର ଆକ୍ରମଣର ଅନେକ ଖବର ଏବେ ଜାଣିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା, ଏବେ ଧୀରେ ଧୀରେ ଯେଉଁ ମିଲାଝୁଲା ସରକାର ପାକିସ୍ତାନରେ ରହିଛନ୍ତି, ଏମାନେ ଆମେରିକା ମୁହାଁ ହେବା ମଧ୍ୟ ଆରମ୍ଭ କଲେଣି। ଏହି ଦୃଷ୍ଟିକୋଣରୁ ନୀଲମ ଝେଲମ ଯେଉଁ ପ୍ରୋଜେକ୍ଟ ରହିଛି ପାକ୍ ଅକୁପାଏଡ୍ କାଶ୍ମୀର ବା ପାକ୍ ଅଧିକୃତ କାଶ୍ମୀରରେ, ଏଠାରୁ ଚୀନ ନିଜର ମୁହଁ ଫେରାଇ ନେବା ମଧ୍ୟ ଏହି ଘଟଣାର ଏକ ଅନ୍ୟତମ ଲକ୍ଷଣ। କିନ୍ତୁ ସବୁଠୁ ଯେଉଁ ବଡ଼ ପ୍ରସଙ୍ଗ ରହିଛି କି ଯେତେବେଳେ ଧାସୁ ଡ୍ୟାମକୁ ଯାଉଥିବା ଚାଇନା ଇଞ୍ଜିନିୟରମାନଙ୍କ ମୃତ୍ୟୁ ହୁଏ, ସେତେବେଳେ ଚୀନ ପାକିସ୍ତାନ ସରକାର ପ୍ରାୟ 38 ମିଲିୟନ ଡଲାରର କ୍ଷତିପୂରଣ ଦାବି କରେ ଏବଂ ଏହି ଦାବି ଟଙ୍କା ପାକିସ୍ତାନ ଦେବା ପାଇଁ ରାଜି ହୋଇଥିବା ବେଳେ ଏଯାବତ୍ ପାକିସ୍ତାନ ଟଙ୍କା ତ ପୈଠ କରିନାହିଁ। ଏବଂ ଚୀନର ଆଉ ଏକ ଯେଉଁ ପ୍ରପୋଜାଲ ରହିଥିଲା ବା ଆବେଦନ ରହିଥିଲା, ଏହାକୁ ମଧ୍ୟ ପାକିସ୍ତାନ ଗ୍ରହଣ ନ କରିବା ଯୋଗୁଁ ଏବେ ଚାଇନା ଇକୋନୋମିକ୍ କରିଡୋର ଅନ୍ତର୍ଗତ ଯେତିକି ପ୍ରକଳ୍ପ ପ୍ରାୟ ରହିଛି, ଏଥିରୁ ଚୀନ ପଛଘୁଞ୍ଚା ଦେବା ଧୀରେ ଧୀରେ ଆରମ୍ଭ କଲାଣି। ଏହାର ଅର୍ଥ ଚୀନ ଏବେ କହୁଛି କି ପାକିସ୍ତାନର ଅନେକ ଜାଗାରେ ଚୀନ ନିଜର ପୋଲିସ ଆଉଟପୋଷ୍ଟ ଖୋଲିବ ଏବଂ ଚାଇନା ଅଧିବାସୀଙ୍କୁ ପାକିସ୍ତାନରେ ସୁରକ୍ଷା ଦେବା ପାଇଁ ଚୀନୀ ପୋଲିସ ଏଠାରେ କାର୍ଯ୍ୟ କରିବେ। ଆପଣମାନଙ୍କର ସୂଚନା ଅବଗତେ ଏଠି ମୁଁ ଜଣାଇ ଦେଉଛି କି ପ୍ରାୟ 21ଟି ଦେଶରେ ଚାଇନା ପୋଲିସ କାମ କରୁଛନ୍ତି। ଘଟଣା ଏକା, ସେଠାରେ ଚାଇନିଜ୍ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଚୀନ ଏଭଳି ବନ୍ଦୋବସ୍ତ କରିଛି ଏବଂ ଯେଉଁଠି ଆୟାରଲାଣ୍ଡ, କାନାଡ଼ା ଭଳି ଦେଶରେ ମଧ୍ୟ ଚୀନୀ ପୋଲିସ ସେଠାରେ ଆଉଟପୋଷ୍ଟ କରି ସିକ୍ୟୁରିଟି ଫୋର୍ସ ଭାବରେ କାର୍ଯ୍ୟ କରୁଥିବା ଦେଖାଯାଉଛି। କେବଳ ଏତିକି ନୁହଁ, ବଡ଼ ବଡ଼ ୟୁରୋପିଆନ ରାଷ୍ଟ୍ରରେ ମଧ୍ୟ ଚୀନ ନିଜର ପୋଲିସ ଆଉଟପୋଷ୍ଟ ଖୋଲି ସେଠାରେ ଚୀନୀ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ନିଜର ଆଉଟପୋଷ୍ଟ ଖୋଲିଛି ଏବଂ ସେଠାରେ ତାଙ୍କର ପୋଲିସ କାର୍ଯ୍ୟ କରୁଛି। ଅର୍ଥାତ୍ ବିଶ୍ୱର ଏମିତି 21ଟି ଦେଶ ଯେଉଁଥିରେ ଚୀନୀ ପୋଲିସ କାର୍ଯ୍ୟ କରୁଛନ୍ତି ଏବଂ ପାକିସ୍ତାନକୁ ଯଦି ମିଶା ଯାଇଥାନ୍ତା, ତାହେଲେ 22ଟି ଦେଶ ହୋଇଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା, ଏ କଥାକୁ ସେନା ମୁଖ୍ୟ ବାଜବା ଏଯାଏଁ ମଞ୍ଜୁରୀ ଦେଇନଥିବା ବେଳେ ଏଥିପୂର୍ବରୁ ପ୍ରଧାନମନ୍ତ୍ରୀ ଥିବା ଇମ୍ରାନ ଖାନ ବ୍ୟାପକ ଚୀନ ସହ ସମ୍ପୃକ୍ତ ହୋଇ ରହିଥିବା ବେଳେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡୋର ଅନ୍ତର୍ଗତ ଅନେକ ଗୁଡ଼ିଏ ପ୍ରକଳ୍ପକୁ ସିଧାସଳଖ ସମର୍ଥନ କରିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହି ସମର୍ଥନ ହିଁ ବେଲୁଚିସ୍ତାନର ବିଦ୍ରୋହକୁ ବଢ଼ାଇ ଦେଇଥିଲା ଏବଂ ଲଗାତାର ଚୀନୀ ଅଧିବାସୀ, ଚୀନୀ ଇଞ୍ଜିନିୟର, ଚୀନୀ କର୍ମଚାରୀ, ଶ୍ରମିକମାନଙ୍କୁ ଆକ୍ରମଣ କରିବାର ଏକ ପ୍ରଥା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଅନ୍ୟପଟେ ତେହରିକେ ତାଲିବାନ ପାକିସ୍ତାନ ନାମକ ଏକ ଆତଙ୍କୀ ସଂଗଠନ ମଧ୍ୟ ଏବେ ବ୍ୟାପକ ମୁଣ୍ଡବଥାର କାରଣ ପାଲଟି। ତେଣୁ ପ୍ରଥମତଃ ଏଭଳି ଘଟଣାରେ ଚାଇନା ପାକିସ୍ତାନର ସମ୍ପର୍କ ବ୍ୟାପକ ମାତ୍ରାରେ ଧୀରେ ଧୀରେ ଖରାପ ହେବା ଆରମ୍ଭ ହେଲା ବେଳକୁ ଚୀନ ଯେଉଁ ସ୍ୱପ୍ନ ଦେଖି ପାକିସ୍ତାନକୁ ଋଣ ସାହାଯ୍ୟ ଦେଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ବିଆର୍ଆଇ ପ୍ରୋଜେକ୍ଟରେ ଯେଉଁଭଳି ଭାବରେ ପାକିସ୍ତାନକୁ ସାମିଲ କରିଥିଲା, ଏବେ ଏଥିରେ ବ୍ୟାପକ ମାତ୍ରାରେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଆମେରିକା ସହ ପାକିସ୍ତାନ ଏବେ ଧୀରେ ଧୀରେ ନିକଟତର ହେବା ଆରମ୍ଭ କରିଛି। ତେଣୁ ଏହି ଏକ ହିଂସାତ୍ମକ ମୋଡ଼ ନେଉଛି ନା ପାକିସ୍ତାନ ସରକାରଙ୍କର ସ୍ୱ ରଣନୀତି ଏବଂ ଅନ୍ତରାଷ୍ଟ୍ରୀୟ ରାଜନୀତିରେ ପାକିସ୍ତାନ ଏବେ ଚୀନକୁ ବଳି ପକାଇ ଦେଉଛି, ଏକଥା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।